ବାସୁଦେବାୟ। ଓଁ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟଃ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଦଶ ଅଧ୍ୟାୟ। ନାରଦ ଉବାଚ। ତତୋ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରମଭୂତ ବିକ୍ରମଂ ଚକାର ମାୟୟା ଗୌରୀ ତ୍ର୍ୟମ୍ବକଂ ମୋହୟାନିବମಂ। ଶୁଣ ହୋ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ସୁର ରଣେ କଳି। ଏମନ୍ତେ ସିନ୍ଧୁ ରାଜା ସୁତ ଯୁଦ୍ଧେ ଦେଖିଲେ ବିପରୀତ, ସମର ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ ମନରେ ଉପୁଜିଲା ଭୟ, ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଧେ। ଆଉ ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣେ ଅଜୟ ଶୂଳପାଣି ମାୟା ନ କଲେ ନୋହେ ଜିଣି। ଏତେ ବିଚାରି ଦୈତ୍ୟ ରାୟ ମାୟାରେ ରଚିଲେ ଉପାୟ, ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ ପ୍ରବେଶ ହେଲା ଶିରଣେ, ଦେଖନ୍ତି ସର୍ବ ଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି, ଶମ୍ଭୁନି ଶମ୍ଭୁ ବେନି ଭାଇ ତାଙ୍କ ଗୋଚରେ ଦେଲା ନେଇ। ସେ ମାୟା ଯୁବତୀ କି ଧରି କୋପେ ଚାପୋଡ଼େ ମୁଖେ ମାରି, ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମତ କୋକିଳ ପ୍ରାୟ ବାଣୀ ବୋଲଇ ରଖ ଶୂଳପାଣି। ହେ ରୁଦ୍ର ଗଣ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁ ଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗିରେ ମହାକାଳ, ଧିକତ ହେଉ ତୁମ୍ଭ ବଳ। ଆମ୍ଭକୁ ଧରି ଆଣି ରାଗେ ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁ ଅଛି ମୋତେ, ତୁମ୍ଭେ ଜିଛ କି ନିମନ୍ତେ? ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣେ ତରସ୍ତ ହେଲେ ଜଣେ ଜଣେ। କେ ଶସ୍ତ୍ର ନ ପାରନ୍ତି ଧରି ଅସୁର ଛିଦ୍ର ପାଞ୍ଚି ମାରି। ଶିବ ଯେ ସତୀ ଅପମାନେ ବହୁତ ଦୁଃଖ ଜାତ ମନେ, ନିଜ ଧୈର୍ଯ୍ୟ ନିନ୍ଦା କରି ଅଧୋ ବଦନେ ତ୍ରିପୁରାରୀ ବୋଲନ୍ତି ଧରଣୀ କି ଚାହିଁ କି କର୍ମ କଲାଣି ବିହି।
ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁ ଅଛି ଧରି। ସେ ଶୁମ୍ଭ ନିଶୁମ୍ଭ ରାକ୍ଷସେ ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ ପୁଣି ଚିନ୍ତିଲେ ଉମା ସାଇ। ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ର ତାରା, ତାକୁ ଛୁଇଁବେ କାହିଁ ଦୈତ୍ୟ? ଏମନ୍ତ ବୋଲି କରେ କୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ ବୃଷ୍ଟି କରନ୍ତି ମେଘମାଳ, ସେହି ପ୍ରକାରେ ସିନ୍ଧୁ ସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେସନେ ପର୍ବତ କୁହୁଡ଼ି, ସରେ ଶରୀର ହେଲା ଗୋପ୍ୟ। ତା ଦେଖି ଶିବ କଲେ କୋପ। ରୁଦ୍ର ସ୍ୱରୂପ ଶୂଳ ପାଣି, ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି, ନିର୍ଭये ବିଜେ କଲେ ଯୁଦ୍ଧେ ଯେନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନେ ଶୂଳ ଧରି ମାରନ୍ତି ଅସୁର ସୈନ୍ୟ, ଯେନେ ବତାସେ ରମ୍ଭାବନ ଲୋଟି ପଡ଼ନ୍ତି ଭୂମିଗତେ। ଯେନେ ଈଶ୍ୱର ଶୂଳ ଘାତେ ପଡ଼ିଲେ ଅନେକ ଅସୁର, ତା ଦେଖି କୋପେ ଜଳନ୍ଧର ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନି କୁହୁକ ଯେନେ ତୃଣ। ଅସୁର ସର ସେହି ରୂପେ ଦଗଧ ହୋଇଲେ ରୁଦ୍ରତାପେ। ମହାବୃଷଭ ଆତ ଜାତେ ଦୈତ୍ୟ ପଡ଼ନ୍ତି ପଦାଘାତେ। ଅସ୍ଥି ମାଂସ ମିଳି ଜଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତି ନଦୀ ସଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଦେଖି ପଳାଇଲେ। ସୈନ୍ୟ ଅଭାବେ ଜଳନ୍ଧର କ୍ଷତ୍ରିୟ ଗୁଣ ମହାବୀର ମରଣେ ଉପେକ୍ଷିଲେ ଶଙ୍କା ତାର ବିରୋଧୁ ରଣରଙ୍କା। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥେ ଖଣ୍ଡେ। ଆଉ ଧ୍ୱନି ଶୁଭିଲା ଘଡ଼ଘଡ଼ି, ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ, କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶୀ କାଳ ପୁରୁଷ ପ୍ରାୟ ଦିଶି, ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀ କରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ। ସେ ଚକ୍ର ଚଣ୍ଡ କରେ କୋଟି ତେଜେ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟ ନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଗେ କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରିମାଳେ, ତେନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୁଭିଲା ତିନି ପୁରେ ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦନ୍ତ ଭିଡ଼ି, ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ।
ଯା ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା, ଗୌରୀ ଅଙ୍ଗେ ସମ୍ଭାଇଲା। ଦେଖନ୍ତି ସର୍ବଦେବତାଏ ଶୂନ୍ୟେ ଶୁଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳ ନାଦ ଘୋଷେ, ଜୟ ମଙ୍ଗଳ ନାଦ ଘୋଷେ। ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ, ସର୍ବସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ, ଅଳଙ୍କାରେ ପୁଷ୍ପ ଚନ୍ଦନ ଗନ୍ଧ ଧୂପ ପଞ୍ଚ ଆଳତି ହୋମ ଦୀପ କପିଳା ଶିରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକ। ବୋଲନ୍ତି ନମୋ ତ୍ର୍ୟମ୍ବିକ ନମୋ ଈଶ୍ୱର ନମୋ ଶିବ, ତୁ ଦେବ ଦେବ ମହାଦେବ ସର୍ବଦେବଙ୍କ ଶିରୋମଣି, ନମୋ ଶଙ୍କର ଶୂଳ ପାଣି, ତୁ ଦେବ ଆଦି ମହେଶ୍ୱର ବୃଷଭ ଧ୍ୱଜେ ବିଶ୍ୱେଶ୍ୱର, ଅଖିଳ ବ୍ରହ୍ମାଣ୍ଡର ପତି ତୋତେ ଚିନ୍ତନ୍ତି ସିଦ୍ଧ୍ୟଯତି। ନମସ୍ତେ ଦେବ ପଶୁପତି, ତୁ ଦେବ ଏକା ବିଶ୍ୱମୂର୍ତ୍ତି, ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷୀ ଘୋର ବନେ, ଆନନ୍ଦେ କାଳ କାମନାଶୀ ଜନ୍ମ ମରଣ ଦୁଃଖ ଧ୍ୱଂସୀ, ସେ ଭସ୍ମ ରେଣୁ ଅଙ୍ଗେ ମାଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଡ଼େ ତୋ ବିଭୂତି ସମ୍ପଦ ଜ୍ଞାନୀ ହିଁ ଜ୍ଞାନର ପ୍ରମୋଦ, ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ହେ ନୁହଁ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁରି, ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁଜ ପ୍ରାୟ ନାଶ ଯାନ୍ତି। ଏ ଦତ୍ୟ ସାଗର ତନୟ ଆମ୍ଭକୁ କାଳଦଣ୍ଡ ପ୍ରାୟ, ଦେବଙ୍କୁ ଦେଲା ଯେତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ, ତୋର ଶିକରେ ପ୍ରାଣ ଦେଲା ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି, ଏଣୁ ହୋଇଲୁ ଆମ୍ଭେ ସୁଖୀ କେ ପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର, ଯେ ଜନ ସୁମରିବ ନିତ୍ୟ ସେ ଶିବ ଲୋକ ଯିବ ଅନ୍ତେ। ସେ ଯୋଉ ଡେଙ୍ଗା ହେଇକି ଯୋଉ ଲୋକ, ଯୋଉ ଡେଙ୍ଗା ହେଇକି ଯୋଉ ଲୋକ ଆସିଯା ଫୁଲ ଧରିକି, ସେ କାଲି ଆସିଥିଲା।
ଡେଙ୍ଗା ହେଇକି।
ଯୋଉ ଆସେ ଯୋଉ ସ୍ତ୍ରୀ ଲୋକ ଯାଇ ସବୁ ଏଡ଼େ ସେ କାଲି ଆସିଥିଲା। ତାକୁ ଯୋଉ ତା ଶ୍ୱଶୁର ଘରକୁ ଯୋଉ ତା ଶ୍ୱଶୁର ତା ମଲା ଯାଇଥିଲା ସୁଦୁକୁ, ତାଙ୍କ ପୁରୋହିତ କହିଲା ଶିବ ମନ୍ଦିରକୁ ଏକା କୁଷ୍ଠରୋଗୀ ଯାଆନ୍ତି, ଏକା କୁଷ୍ଠରୋଗୀ ଯାଆନ୍ତି, ଶିବ ମନ୍ଦିରକୁ କ'ଣ ଯାଆନ୍ତି?
କଣ?
ତମେ ଯିବ କ'ଣ ଶିବ ମନ୍ଦିରକୁ କହୁଛ?
ଭଦ୍ରକ ନା କୋଉଠି?
ନା ନା ନା, ଏଟା ନୟାଗଡ଼ ଆଡ଼େ।
ଗଞ୍ଜାମ। ହଁ ବା ଗଞ୍ଜାମ।
କହିଲା ଶିବ ମନ୍ଦିରକୁ ଏକା କୁଷ୍ଠରୋଗୀ ଯାଆନ୍ତି, ତମେ କ'ଣ ଯିବ କହୁଛ?
ହଁ।
ସେ ମୋତେ ସେ କଥା କାଲି ଆସି ପଚାରିଲା। ମନ୍ଦିରକୁ ଡାକିନି, ମୁଁ କହିଲି ଆସ ମନ୍ଦିରକୁ, ତମ ଶ୍ୱଶୁର ମଲା 10 ଦିନ ତମେ ପାଳିଲ, 12 ଦିନ ପର୍ଯ୍ୟନ୍ତ ରହିଲ, ତାପରେ ତମେ କ୍ରିୟା ହେଇଗଲ, ବର୍ଷକ ପର୍ଯ୍ୟନ୍ତ ତମେ ରହିବ, ତାହେଲେ ତମେ ଘରେ ଠାକୁର ପୂଜା କାହିଁ କରୁଛ, ତମେ ଲୋକଙ୍କୁ କାହିଁ ଛୁଉଁଛ?
ହଁ।
10 ଦିନ ତ ବାରଣ ରହନ୍ତି, ତାପରେ କାହିଁ?
ନାଇଁ, ସିଏ ଯିଏ କ୍ରିୟା ଧରିଥାନ୍ତି ସେ ଯାଆନ୍ତି।
ଯିଏ କ୍ରିୟା ଧରିଥାଏ ତା କାନ୍ଧରେ ପେତ ରହେ, ବର୍ଷକ
ହୁଁ, ସେମାନେ
ଓ ସେଇ
ପରେ ଛାଡ଼େ, ସେଇ ହିଁ ଏକା କେବଳ
ଅନ୍ୟ
ଏକା। ହଁ, ସେ ସ୍ୱାମୀ ସ୍ତ୍ରୀ ଦି ଜଣ।
ସେ ପୁଅ ବୋହୂ।
ହଁ, ଇଏ ବଡ଼ ବେଲି ଆସୁନାହାନ୍ତି, ଇଏ ବଡ଼ ବେଲି ଆସୁନାହାନ୍ତି।
ସେ ଆସିଲାନି। ବଡ଼ ବୋଲି ଆସିନ କାହିଁ? ସେ ତ କ୍ରିୟା କରିନି, ବଡ଼ ବୋଲି ଆସିଲେ ନା କ୍ରିୟା କରିନି, ଆସିଲା କାଲି ମନ୍ଦିରକୁ ଆସିଥିଲା।
କରିନାହାନ୍ତି।
ସେଇ ଯୋଉ ମିଲିଟାରୀ ବସ୍ ତ ଏ ମତେ କହିଥିଲେ, କହିଲେ ମୁଁ ବର୍ଷେ କଣ ଯିବିନି।
ହଁ, ମିଲିଟାରୀ
କୋଉ ଇଏ ବା ତାଙ୍କର ସେ କେତେକ ଲୋକ ପାଳୁଛନ୍ତି ବର୍ଷଟା।
ସେ କହିଲା ଶିବ ମନ୍ଦିରକୁ ଏକା କୁଷ୍ଠରୋଗୀ ଯାଆନ୍ତି, କେହି ଯାଆନ୍ତିନି। ସେଇଠୁ ସିଏ କହିଲା ତୁ କିଛି ଜାଣିନୁ, ସେ ବ୍ରାହ୍ମଣକୁ କହିଲା।
ବ୍ରହ୍ମପୁରିଆ ଘରେ ପଟିଆ ତାଙ୍କ ଝିଅ ରହିଛି। ସେ।